ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର। ସେ ପୁଣି ବିବାହ କରିଛନ୍ତି ଆଲବମ୍ ହିରୋ ବୁଲୁ ଦାସକୁ। ତେବେ ଲିପ୍ସା ମିଶ୍ର କେବେ ବିବାହ କଲେ ଆଉ ସେ କାହିଁକି ହିରୋ ବୁଲୁ ଦାସକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଲିପ୍ସା ମିଶ୍ର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କିଛି ବଧୂ ବେଶର ଫଟୋ ସେୟାର କରିଛନ୍ତି। ଏହା ସହିତ ଆପଣମାନଙ୍କର ପ୍ରିୟ ଅଭିନେତା ବୁଲୁ ଦାସ ମଧ୍ୟ ନିଜର ସୋସିଆଲ ମିଡିଆରେ କିଛି ବାହାଘରର ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ବୁଲୁ ଦାସ ଏବଂ ଲିପ୍ସା ମିଶ୍ର ବେଦୀରେ ବସି ବିବାହ କରିଥିବାର ନଜରରେ ଆସିଛନ୍ତି। ଏହି ଫଟୋ ଗୁଡ଼ିକ ଲିପ୍ସା ମିଶ୍ରକୁ ଟ୍ୟାଗ୍ କରିଛନ୍ତି। ଲିପ୍ସା ମଧ୍ୟ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ପୋଷ୍ଟରେ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ଉଲ୍ଲେଖ କରିଛନ୍ତି ଯେ ଆଜି ହେଉଛି ମୋ ଦିଦିଙ୍କର ବାହାଘର, ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ ନା? ତ ଏମିତି କିଛି ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଏହି ସମ୍ପର୍କରେ ଲିପ୍ସା ମିଶ୍ର କୌଣସି ସ୍ପଷ୍ଟ କରି କହିନାହାନ୍ତି। ସେ ରିଏଲ ଲାଇଫରେ ବିବାହ କରିଛନ୍ତି କି ନାହିଁ ଏହା ତ ସ୍ପଷ୍ଟ ଜଣାପଡ଼ି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କର ବାହାଘରକୁ ନେଇ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।